ଝଡ଼ିଲା ଝାଡ଼ୁ, ଫୁଟିଲା ପଦ୍ମ। 27 ବର୍ଷ ପରେ ପୁଣି ଦିଲ୍ଲୀ ଦଖଲ କଲା ବିଜେପି। ବିଧାନସଭାରେ ମୋଟ 70 ଆସନରୁ 48 ଆସନରେ ଜିତି ରେକର୍ଡ କଲା ଦଳ। ଆପ୍ ହ୍ୟାଟ୍ରିକ୍ ସ୍ୱପ୍ନ ଧୂଳିସାତ, ସଫା ହୋଇଗଲା କଂଗ୍ରେସ। ମୋଦି କହିଲେ ବିକାଶ ଏବଂ ସୁଶାସନର ବିଜୟ। ଦିଲ୍ଲୀ ଆପଦା ମୁକ୍ତ ହେଲା କହିଲେ ଅମିତ ଶାହା। ଜନାଦେଶକୁ ସ୍ୱୀକାର କଲେ କେଜରିୱାଲ। ଦିଲ୍ଲୀ ବିଜୟ ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ ବିଜୟ ପରେ ହିଁ ବିନମ୍ରତା ମୂଳମନ୍ତ୍ର। ସତ୍ତା ସୁଖ ପାଇଁ ନୁହେଁ, ସମାଜସେବା ଆମର ଧର୍ମ ହେବା ଉଚିତ। ଦିଲ୍ଲୀ ଆପଦା ମୁକ୍ତ ହୋଇଥିବାରୁ ଦିଲ୍ଲୀବାସୀଙ୍କ ଭିତରେ ଉତ୍ସାହ ଏବଂ ଆତ୍ମସନ୍ତୋଷ ରହିଛି। କଂଗ୍ରେସକୁ ବି କଲେ ଟାର୍ଗେଟ। ବରିଷ୍ଠ ଅଭିନେତା ତଥା ଓଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ କରାଗଲା ଏୟାରଲିଫ୍ଟ। ଭୁବନେଶ୍ୱର ଏୟାରପୋର୍ଟରୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ ନିଆଗଲା। ଲିଭର ସେରୋସିସ୍ରେ ପୀଡ଼ିତ ଅଛନ୍ତି ଉତ୍ତମ। କାଲି ବାରବାଟୀରେ ବିଗ୍ ଫାଇଟ୍। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଗ୍ରାଉଣ୍ଡରେ ନେଟ୍ ପ୍ରାକ୍ଟିସ୍ କଲା ରୋହିତ ବ୍ରିଗେଡ୍। ଫିଟ୍ ଅଛନ୍ତି ବିରାଟ। କାଲି ମ୍ୟାଚ୍ ଖେଳିବା ନେଇ ବଢ଼ିଲା ସମ୍ଭାବନା। 18 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ଯାଜପୁର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଛୋଟ ବ୍ୟବସାୟ କରି ସ୍ୱାବଲମ୍ବୀ ହେବେ ମହିଳା। ବାକି ଆବେଦନକାରୀଙ୍କୁ ମାର୍ଚ୍ଚ 8 ତାରିଖରେ ଟଙ୍କା ମିଳିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ତ୍ୟୋଦୟ ଯୋଜନାରେ ରାଜ୍ୟରେ 2,25,000 ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀ କହିଲେ ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଛାତ ଘର ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିଜେଡିର ଆକ୍ଷେପ, ନବୀନଙ୍କ ଯୋଜନାରେ ନା ରଙ୍ଗ ବଦଳାଇ ବାହାବା ନେଉଛନ୍ତି ନୂଆ ସରକାର। ଆବାସ ବିକ୍ରି କଥା ଉଠାଇ ସମାଲୋଚନା କଲା କଂଗ୍ରେସ।